120 ବର୍ଷ ଆଗରୁ ବୁଡ଼ି ଯାଇଥିବା ଟାଇଟାନିକରୁ ଶୁଭୁଛି ପ୍ରେତାତ୍ମାର ଶବ୍ଦ। ମୃତ୍ୟୁର ଅନ୍ୟ ନାମ ଏବେ ଟାଇଟାନିକ। ଯିଏ ଯାଉଛି ସିଏ ମରୁଛି। 2 କୋଟି ଟଙ୍କା ଖର୍ଚ୍ଚ କରି ମଶାଣିକୁ ଗଲେ ପାଞ୍ଚ ଯାତ୍ରୀ। 120 ବର୍ଷ ପରେ ବି ଅଭିଶପ୍ତ ହୋଇ ରହିଛି ଟାଇଟାନିକ। ହଁ ଦର୍ଶକ ବନ୍ଧୁ, ଏ ସତ କାହାଣୀ ଯେତିକି ଲମ ଟାଙ୍କୁରା, ପୁଣି ସେତିକି ଭୟଙ୍କର। ଆଜିର ଏ ଆଧୁନିକ ବିଜ୍ଞାନ ଯୁଗରେ ମଧ୍ୟ ପ୍ରେତାତ୍ମା ଅଛନ୍ତି ବୋଲି ପୁଣି ଥରେ ପ୍ରମାଣ ମିଳିଛି। ଅଶରୀରୀ ଅତୃପ୍ତ ଆତ୍ମାମାନଙ୍କର ପ୍ରଭାବ ଏବେ ବି ରହିଛି ବୋଲି ପୁଣି ହୋଇଛି ପ୍ରମାଣିତ। କାରଣ 120 ବର୍ଷ ଆଗରୁ ବୁଡ଼ି ଯାଇଥିବା ଟାଇଟାନିକ ଜାହାଜରୁ ଶୁଭୁଛି ପ୍ରେତାତ୍ମାର ଶବ୍ଦ। 120 ବର୍ଷ ତଳେ ସେହି ଜାହାଜରେ ବୁଡ଼ି ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କର ଏବେ ବି ଶୁଭୁଛି ବିକଳ ଚିତ୍କାର। ମୃତ୍ୟୁର ଅନ୍ୟ ନାମ ଏବେ ବି ହେଉଛି ଟାଇଟାନିକ। କାରଣ ତା ପାଖକୁ ଯିଏ ବି ଯାଉଛି ସିଏ ମରୁଛି। ତାକୁ ଦେଖିବାକୁ ଯାଉଥିବା ଲୋକମାନେ ଖୁସି ମନରେ ଯାଉଛନ୍ତି, କିନ୍ତୁ ଶବ ହୋଇ ଫେରୁଛନ୍ତି। ସତେ ଯେମିତି ସମୁଦ୍ରରେ ବୁଡ଼ିବାର 120 ବର୍ଷ ପରେ ବି ଅଭିଶପ୍ତ ହୋଇ ରହିଛି ଟାଇଟାନିକ। ଟାଇଟାନିକର ଅବଶେଷ ଦେଖିବାକୁ ଯାଇ ପାଞ୍ଚ ଜଣ ଆଟଲାଣ୍ଟିକ ମହାସାଗର ଭିତରେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏନେଇ ଆମେରିକା କୋଷ୍ଟ ଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆଟଲାଣ୍ଟିକ ମହାସାଗରରେ ଟାଇଟାନିକର ଭଗ୍ନାବଶେଷ 488 ମିଟର ଦୂରରେ କିଛି ଭଗ୍ନାବଶେଷ ମିଳିଥିଲା। ଯାଞ୍ଚ ପରେ ଏହା ନିଖୋଜ ହୋଇଯାଇଥିବା ଟାଇଟାନିକ ବୁଡ଼ା ଜାହାଜର ବୋଲି ସୂଚନା ଦେଇଛି ଆମେରିକା କୋଷ୍ଟ ଗାର୍ଡ। ଏହା ସହ ବୁଡ଼ା ଜାହାଜ ଚଲାଉଥିବା କମ୍ପାନୀ ଓସେନ୍ ଗେଟ୍ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ କରାଯାଇଛି। ବୁଡ଼ା ଜାହାଜରେ ଥିବା ପାଞ୍ଚ ଜଣଙ୍କ ପରିବାରଙ୍କୁ ମଧ୍ୟ ଏନେଇ ସୂଚନା ମଧ୍ୟ ଦିଆଯାଇଛି। କାଟାଷ୍ଟ୍ରୋଫିକ୍ ଇମ୍ପ୍ଲୋସନ ଯୋଗୁଁ ଏହି ବୁଡ଼ା ଜାହାଜ ଦୁର୍ଘଟଣାର ଶିକାର ହୋଇଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। କାଟାଷ୍ଟ୍ରୋଫିକ୍ ଇମ୍ପ୍ଲୋସନ ଅର୍ଥାତ୍ ବୁଡ଼ା ଜାହାଜ ଭିତରେ ଅତ୍ୟଧିକ ଚାପ ସୃଷ୍ଟି ହେବା ଯୋଗୁଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। 1912ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟାଇଟାନିକର ଅବଶେଷ ଦେଖିବା ପାଇଁ ଗତ 18 ତାରିଖରେ ଟାଇଟନ ବୁଡ଼ାଜାହାଜରେ ପାଞ୍ଚ ଜଣ ଯାଇଥିଲେ। ବୁଡ଼ାଜାହାଜ ପାଣିରେ ଯିବାର ମାତ୍ର କିଛି ଘଣ୍ଟା ଭିତରେ ଏହା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଏଥିରେ ଥିବା ପାଞ୍ଚ ଜଣଙ୍କର କୌଣସି ବି ପତ୍ତା ମିଳିନଥିଲା। ଏମାନଙ୍କୁ ଠାବ କରିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ମଧ୍ୟ ଚାଲିଥିଲା। କିନ୍ତୁ ଏହା ଭିତରେ ଟାଇଟାନିକର ଅବଶେଷ ଥିବା ସ୍ଥାନ ନିକଟରେ କିଛି ଅନ୍ୟ ଅବଶେଷ ଦେଖିବାକୁ ମିଳିଥିଲା, ଯାହାକି ସେଇ ନିଖୋଜ ଟାଇଟନର ବୁଡ଼ାଜାହାଜର। ତେଣୁ ନିଜେ ମରିବାର 120 ବର୍ଷ ପରେ ବି ଟାଇଟାନିକ ଅଭିଶପ୍ତ ଅବସ୍ଥାରେ ରହିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.